ପୌର ନିର୍ବାଚନ ପାଇଁ ଉଷ୍ମ ହେଉଛି ସହରର ରାଜନୀତି। ପୌର ଫଳାଫଳକୁ ପ୍ରଭାବିତ କରିବ ପଞ୍ଚାୟତ ମତ। ସବୁ ପୌରପାଳିକାରେ ବିଜୟ ଲାଗି ବିଜେଡ଼ିର ପ୍ରସ୍ତୁତ। ସେପଟେ ବିଜେଡ଼ିକୁ ଚେକ୍ ଦେବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ଭିଡ଼ିଛନ୍ତି ଅଣ୍ଟା। ପୌର ନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। କାହାର ପ୍ରାର୍ଥୀପତ୍ର ରହିବ ଏବଂ କାହାର କଟିବ, ତାହା ତ ଜଣାପଡ଼ିବ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। 14 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆସନ୍ତା 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ରାଜ୍ୟର 106ଟି ମ୍ୟୁନିସିପାଲିଟି, ଏନ୍ଏସି ଓ ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ପାଇଁ ମତଦାନ କରିବେ ମତଦାତା। ଏହାପରେ ମାର୍ଚ୍ଚ 26 ତାରିଖରେ ହେବ ଭୋଟ ଗଣତି। ପୌର ଭୋଟ ପାଇଁ ତିନି ଦଳ ମଧ୍ୟରେ ଦେଖିବାକୁ ମିଳୁଛି ଛକା ପଞ୍ଝା ଲଢ଼େଇ। ତେବେ ପଞ୍ଚାୟତ ଲଢ଼େଇରେ ଐତିହାସିକ ବିଜୟ ପାଇବା ପରେ ବିଜେଡ଼ି ଶିବିରରେ ପୌର ଲଢ଼େଇକୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଥିବା ବେଳେ ବିରୋଧୀ ଶିବିର ଚିନ୍ତାରେ ପଡ଼ିଛନ୍ତି। ପଞ୍ଚାୟତରେ ଦଳର ବିପର୍ଯ୍ୟୟ ପରେ ପୌର ଲଢ଼େଇରେ ଭୋଟର ସେମାନଙ୍କ ଉପରେ ଭରସିବେ କି ନାହିଁ, ତାହାକୁ ନେଇ ଚିନ୍ତା ଘାରିଲାଣି। କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ଦଳର ଅବସ୍ଥା ସମାନ ରହିବ ବୋଲି ଅନୁମାନ କରିଥିବା ବେଳେ ସଂଗଠିତ ଭାବେ ପୁରା ଜୋରରେ ଦଳ ନ ଲଢ଼ିଲେ ବିଜେଡ଼ିର ଜିତାପଟ ହେବ ବୋଲି କହିଛନ୍ତି। ସେହିପରି ବିଜେପି ପୌର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ନେଇ କହୁଥିଲେ ହିଁ ଦଳ ମଧ୍ୟରେ ସେପରି ଆତ୍ମବିଶ୍ୱାସ କିନ୍ତୁ ପରିଲକ୍ଷିତ ହେଉନାହିଁ। ଦୁଇ ବିରୋଧୀଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଆତ୍ମବିଶ୍ୱାସର ଅଭାବ ବିଜେଡ଼ିକୁ ପୌରକ୍ଷରେ ସାହାଯ୍ୟ କରିବ। ପଞ୍ଚାୟତ ପରି ପୌରରେ ମଧ୍ୟ ବିଜେଡ଼ି ବିପୁଳ ବିଜୟ ପାଇବାରେ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି।
ପୌର ନିର୍ବାଚନଟା ଫଳାଫଳ ଯେ ପଞ୍ଚାୟତ ନିର୍ବାଚନ ବହୁତ ଭିନ୍ନ ହୋଇଯିବ, ଏକ୍ଜାକ୍ଟ ନହେଲେ ମଧ୍ୟ ବିଶେଷ ଭିନ୍ନ ହେବ ନାହିଁ। ଏଇଟା ମଧ୍ୟ ବି ହେଉଛି ନା, କାରଣ ସଂଗଠନ ଦୃଷ୍ଟିରୁ ତାଙ୍କର ତିନିଟାକ ଏମ୍ଏଲ୍ଏ ତାଙ୍କ ହାତରେ। ଏଠି ଭୁବନେଶ୍ୱର ତିନି ଜଣଙ୍କ ଏମ୍ଏଲ୍ଏ ବିଜେଡ଼ି ହାତରେ, ସବୁଠି କର୍ପୋରେଟର ତାଙ୍କର ଛିଡ଼ା ହେଉଛନ୍ତି। ଏବଂ ସାଙ୍ଗଠନିକ ଦୃଷ୍ଟିରୁ ଇଏ ଯେମିତି କହିଲେ, ପଞ୍ଚାନବେ କହୁଥିଲେ, ସମ୍ବଳ ଦୃଷ୍ଟିରୁ ସବୁଥିରୁ ସିଏ ଆଗୁଆ। ତେଣୁ ନ୍ୟାଚୁରାଲି କିନ୍ତୁ ପୌରାଞ୍ଚଳରେ ଯେହେତୁ ମୁଁ କହିଲି ଆଣ୍ଟି ଇନକମ୍ବେନ୍ସି ଗ୍ରାମାଞ୍ଚଳରେ ରିଫ୍ଲେକ୍ଟ ହେଇପାରେ ନାହିଁ, ଏଠି ହେବ।
2013-14ରେ ଶେଷ ଥର ପାଇଁ ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ସେତେବେଳେ ବିଜେଡ଼ି ସମସ୍ତ ତିନି ମହାନଗର ନିଗମ ସହ 80 ପୌରପାଳିକା ଦଖଲ କରିଥିଲା। ତେବେ ଚଳିତ ପୌର ନିର୍ବାଚନରେ ଦଳ ପକ୍ଷରୁ ରାଜ୍ୟର ସମସ୍ତ 106 ପୌରପାଳିକା ହାତେଇବା ପାଇଁ ଜୋରଦାର ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା, ଦୁର୍ନୀତି ବିରୋଧୀ ଅଭିଯାନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଆଖିଦୃଶିଆ ରୂପାନ୍ତରଣ ତଥା ରାଜ୍ୟର ସାମଗ୍ରିକ ଉନ୍ନତି ବିଜେଡ଼ିକୁ ବିପୁଳ ବିଜୟ ଦେବ ବୋଲି ଦଳୀୟ ନେତା ଯୁକ୍ତି ବାଢ଼ିଛନ୍ତି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ 766ଟି ଜିଲ୍ଲା ପରିଷଦ ଆସନ, ସମସ୍ତ 30ଟି ଜିଲ୍ଲା ପରିଷଦକୁ ଦଖଲ କରିବା ପରେ ବିଜେଡ଼ିର ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯାଇଛି। ନବୀନଙ୍କ ବିକାଶ ଉପରେ ଯେପରି ଗ୍ରାମାଞ୍ଚଳର ଭୋଟର ବିଶ୍ୱାସ ରଖି ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ସେପରି ଭାବେ ପୌର ନିର୍ବାଚନରେ ଦଳକୁ ଐତିହାସିକ ସଫଳତା ମିଳିବ ବୋଲି ବିଜେଡ଼ିର ନେତାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶାସକ ବିଜେଡ଼ି ପଞ୍ଚାୟତ ପରି ପୌରରେ ମଧ୍ୟ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଉଛି। ପୌର ପାଇଁ ଶାସକ ଦଳ ବହୁ ଆଗରୁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ବିରୋଧୀ ଶିବିରରେ ସେମିତି କିଛି ରଣନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ପୁନଶ୍ଚ ପଞ୍ଚାୟତରେ ବିଜେଡ଼ିର ରେକର୍ଡ ସଂଖ୍ୟାରେ ବିଜୟ ପୌରାଞ୍ଚଳରେ ରହୁଥିବା ଭୋଟରଙ୍କ ମନୋଭାବ ଉପରେ ଅନୁକୂଳ ପ୍ରଭାବ ପକାଇବା ନିଶ୍ଚିତ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ ବିଜେଡ଼ି ପାଇଁ ବିଜୟ ପଥ ଅତ୍ୟନ୍ତ ସୁଗମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରି ସ୍ଥଳେ ଯଦି ବିଜେଡ଼ି 90ରୁ ଅଧିକ ପୌରପାଳିକା ଦଖଲ କରେ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Sunstar TV.